ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଭୁବନେଶ୍ୱରରେ ହକି ବିଶ୍ୱକପ୍ ଆୟୋଜନ ପାଇଁ ଅନୁଦାନକୁ ନେଇ ମୁହାଁମୁହିଁ ପରିସ୍ଥିତି। ହକି ମହାକୁମ୍ଭ ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ଟଙ୍କାଟିଏ ବି ଦେଇନି। ଲୋକସଭାରେ ଝିନ ହିକକାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ଏହା ସ୍ପଷ୍ଟ କରିବା ପରେ କେନ୍ଦ୍ରର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ରୀୟ ଅବହେଳା ଅଭିଯୋଗକୁ ଭିତ୍ତିହୀନ ବୋଲି ରାଜ୍ୟ ବିଜେପି କହିଛି। ଏହାସହ ରାଜ୍ୟ ସରକାର କେବେ ସହାୟତା ଲୋଡ଼ିଥିଲେ ବୋଲି ପାଲଟା ପ୍ରଶ୍ନ କରିଛି ଦଳ।
ହକି ମହାସମରକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ହକି ବିଶ୍ୱକପ୍ ଆୟୋଜନ ପାଇଁ ଅନୁଦାନକୁ ନେଇ ଅଡୁଆ। ହକି ମହାକୁମ୍ଭ ସଫଳ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରୟାସ କରୁଥିବା ବେଳେ କେନ୍ଦ୍ର ଅନୁଦାନ ଶୂନ। ଦେଶରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ନେଇ ସାଂସଦ ଝିନ୍ନ ହିକ୍କାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ଏହା ଜଣାପଡ଼ିଛି। 2018 ହକି ବିଶ୍ୱକପ୍ ଆୟୋଜନ ପାଇଁ ଓଡ଼ିଶାକୁ ମିଳିଥିବା ଅନୁଦାନ ବିଷୟରେ ଝିନ୍ନ ପଚାରିଥିବା ବେଳେ ଏଥିପାଇଁ କୌଣସି ପାଣ୍ଠି ଦିଆଯାଇନଥିବା ଜଣାଇଛନ୍ତି କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। ବିଶ୍ୱକପ୍ ଆୟୋଜନ ଦେଶ ପାଇଁ ଗୌରବର କଥା, ତେଣୁ ନୈତିକତା ଦୃଷ୍ଟିରୁ ସହାୟତା ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ଆଗେଇ ଆସିବାର କଥା। ହେଲେ କେନ୍ଦ୍ରର ଆଭିମୁଖ୍ୟ ନୈରାଶ୍ୟଜନକ ବୋଲି ଅଭିଯୋଗ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା।
ଏଇଟା କେବଳ ଓଡ଼ିଶା କଥା ନୁହେଁ, ଏଇଟା ଭାରତବର୍ଷରେ ଆମର ହେଉଛି ଜିନିଷଟା। ଓଡ଼ିଶା, ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶା କ'ଣ ଭାରତବର୍ଷରୁ ବାହାରେ କି? ତ ଏଥିରେ ଏଟା ତାଙ୍କର ନୈତିକତା ଜ୍ଞାନବୋଧ ଉଦ୍ରେକ ହେବା ଦରକାର ଏବଂ ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏଇଟା ଦୁଃଖଦ ବିଷୟ, ସେମାନେ ଏପର୍ଯ୍ୟନ୍ତ କୌଣସି ସହଯୋଗ
କେନ୍ଦ୍ରୀୟ ଅବହେଳା ଅଭିଯୋଗକୁ ଅସ୍ୱୀକାର କରିଛି ରାଜ୍ୟ ବିଜେପି। ଦଳ ପାଲଟା ଅଭିଯୋଗ କରିଛି ଯେ ଏତେ ବଡ଼ ଇଭେଣ୍ଟ ଆୟୋଜନ ବେଳେ ରାଜ୍ୟ ସରକାର ସମସ୍ତଙ୍କୁ ନେଇ ଚାଲିବା ଜାଣିନାହାନ୍ତି। ହକି ବିଶ୍ୱକପ୍ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର କ'ଣ ପ୍ରକ୍ରିୟା ଅନୁସରଣ କରିଛନ୍ତି ଓ କେବେ କେନ୍ଦ୍ରକୁ ସହାୟତା ମାଗିଛନ୍ତି ବୋଲି ଦଳୀୟ ନେତା ପ୍ରଶ୍ନ କରିଛନ୍ତି।
ରାଜ୍ୟ ସରକାର ସବୁବେଳେ ନିଜ ବିଫଳତାକୁ ଘୋଡ଼େଇବା ପାଇଁକି କେନ୍ଦ୍ର ଉପରେ ଅବହେଳାର ଅଭିଯୋଗ ଲଗାନ୍ତି। ତ ସେଇ କ୍ରମରେ ଆଉ ଗୋଟେ ଅଭିଯୋଗ ମଧ୍ୟ ଲଗେଇଛନ୍ତି। ତେଣୁ ରାଜ୍ୟ ସରକାର ସମସ୍ତଙ୍କୁ ନେଇକିରି, ସମସ୍ତଙ୍କୁ ଧରିକି ଚାଲିବା ଶିଖନ୍ତୁ।
ଦେଶରେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ନେଇ ଝିନ୍ନ ହିକ୍କାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରଣାଳୟର ପଦକ୍ଷେପ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି ରାଜ୍ୟବର୍ଦ୍ଧନ। ହେଲେ ହକି ପାଇଁ କୌଣସି ପାଣ୍ଠି ବ୍ୟବସ୍ଥା ନ କରିବା ବିରୋଧୀଙ୍କୁ ସମାଲୋଚନା ପାଇଁ ସୁଯୋଗ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇ ଓ ବସନ୍ତ ରଥଙ୍କ ସହ ଥବିର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏମ୍ସ କାନ୍ଥ ଦବିବା ଘଟଣାରେ ଆରମ୍ଭ ହୋଇଛି ତନାଘନା। ସିପିଡବ୍ଲ୍ୟୁଡିର ଯାଞ୍ଚ ପରେ ଏବେ ଆଇଆଇଟି ଯାଞ୍ଚ କରିବ। ଡିଜାଇନିଂ କିମ୍ବା ନିର୍ମାଣରେ ଯଦି ତ୍ରୁଟି ରହିଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଛାତରୁ ସିଲିଂ ଖସିବା ଘଟଣାକୁ ଖଣ୍ଡନ କରିଛନ୍ତି କର୍ତ୍ତୃପକ୍ଷ।
କେମିତି ଦବିଲା ଏମ୍ସ ଟ୍ରମା କେୟାର ୟୁନିଟ୍ କାନ୍ଥ? କେଉଁ ପରିସ୍ଥିତିରେ କାନ୍ଥ ଦବି ଫାଟ ସୃଷ୍ଟି ହେଲା? ମାତ୍ର 5 ବର୍ଷରେ କେମିତି ଏଭଳି ଅଘଟଣ ଘଟିଲା? ନିର୍ମାଣରେ ତ୍ରୁଟି ରହିଛି ନା ଡିଜାଇନିଂରେ? ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ସିପିଡବ୍ଲ୍ୟୁଡିର ତନାଘନା ପରେ ସୋମବାର ଯାଞ୍ଚ କରିବ ଭୁବନେଶ୍ୱର ଆଇଆଇଟିର ବିଶେଷଜ୍ଞ ଟିମ୍। ରିପୋର୍ଟ ଆସିବା ପରେ ହିଁ କେଉଁଠି ତ୍ରୁଟି ରହିଛି ତାହା ସ୍ପଷ୍ଟ ହେବ। ଡିଜାଇନିଂ କିମ୍ବା ନିର୍ମାଣରେ ତ୍ରୁଟି ଥିବା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ସୋ ଯାହା ହେବ, ଯଦି L&T scope of ୱାର୍କରେ ଯେଉଁ ଜିନିଷ ଥିବ, L&T repair କରିବା ବାଧ୍ୟ। ପ୍ରୋଜେକ୍ଟ ସରିନି ଏପର୍ଯ୍ୟନ୍ତ। ଅଦରୱାଇଜ ତାର ବହୁତ ନିୟମ କାନୁନ ଅଛି, ଆମେ ପେନାଲ୍ଟି ଲଗେଇବୁ କରିବୁ। ଯେଉଁଟା ତାଙ୍କ ସ୍କୋପ୍ ଅଫ୍ ୱାର୍କରେ ନାହିଁ, ସେଇଟାକୁ ଆମେ ଆମ ତରଫରୁ ଆମେ କରିବୁ। ଏଇଟା very clear in the contract. Exact କଜ୍ଟା ସେମାନେ ଲେଖିକି ଦେବେ। ଲିଖିତ ଆସିଲା ପରେ will decide. ଯିଏ ସେଥିରେ ଦାୟୀ ଥିବ ସେମାନଙ୍କ ଉପରୁ।
ଟ୍ରମା କେୟାରରୁ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଘଟଣାକୁ ନେଇ ଏମ୍ସରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ କାନ୍ଥ ତଳେ ଯେଉଁ କଂକ୍ରିଟ୍ ପ୍ଲିନ୍ଥ ରହିବା କଥା ତାହା ଡିଜାଇନରେ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଏମ୍ସ ଭଳି ମେଡିକାଲରେ କାହିଁକି ଡିଜାଇନରେ ପ୍ଲିନ୍ଥ ରଖାଯାଇନଥିଲା? ଏହା ଡିଜାଇନର ତ୍ରୁଟି କି? ଏ ଗୋଟିଏ ସ୍ଥାନ ନା ଅନ୍ୟ ସ୍ଥାନରେ ବି ତ୍ରୁଟି ରହିଛି? ଟିକଟ କାଉଣ୍ଟର ନିକଟରେ କିଛି ସିଲିଂ ଖସିପଡ଼ିବା ଦେଖିବାକୁ ମିଳିଥିଲା, କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ଏହାକୁ ଖଣ୍ଡନ କରିଛନ୍ତି ଏମ୍ସ ନିର୍ଦ୍ଦେଶିକା।
There was a report that the wall of the OPD entrance reception area had fallen and patients had to run away. This happened on Friday, and as a result of that, I had come to inspect it. I just want to say that this is a completely false report. Nothing like that happened on Friday.
ଏତେ କମ୍ ବର୍ଷ ଭିତରେ ଟ୍ରମା କେୟାର କାନ୍ଥ ଦବି ଯାଇଥିବା ବେଳେ ଅନ୍ୟ ଅଞ୍ଚଳକୁ ବିପଦ ରହିଛି କି? ଅନ୍ୟ ବିଲ୍ଡିଂକୁ ବି ଆଇଆଇଟି ବିଶେଷଜ୍ଞ ଟିମ୍ ଦ୍ୱାରା ଯାଞ୍ଚ କରାଯିବ କି?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଭରସା ଦେଲେ ମୋଦି। ଏନ୍ଆରସି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ପଷ୍ଟୋକ୍ତି, ଭାରତର କୌଣସି ନାଗରିକଙ୍କୁ ଦେଶରୁ ବାହାର କରାଯିବ ନାହିଁ। ତାଲିକାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ନାଗରିକତ୍ୱ ପ୍ରମାଣ ପାଇଁ ଯଥେଷ୍ଟ ସୁଯୋଗ ମିଳିବ। ପୂର୍ବରୁ ଏନ୍ଆରସି ପକ୍ଷରୁ ଜାରି ହୋଇଥିବା ଚୂଡ଼ାନ୍ତ ଡ୍ରାଫ୍ଟ ଅନୁଯାୟୀ ଆସାମରେ 2,89,83,677 ଜଣ ବ୍ୟକ୍ତିଙ୍କୁ ନାଗରିକତ୍ୱ ମିଳିଛି। ତେବେ ବଡ଼ କଥା ହେଉଛି, ଏଥିରେ 40 ଲକ୍ଷର ଅଧିକ ନାଗରିକଙ୍କୁ ଅବୈଧ ଭାବେ ଦର୍ଶାଯାଇଛି। ଆସାମର ନାଗରିକତ୍ୱ ପାଇଁ ମୋଟ 3,29,91,384 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 40,07,707 ଜଣଙ୍କର ନାଗରିକତ୍ୱ ବାତିଲ କରାଯାଇଛି। ବାତିଲ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଖରେ ପର୍ଯ୍ୟାପ୍ତ ଦସ୍ତାବିଜ ନଥିବା ଅଥବା ସେମାନେ ନାଗରିକତ୍ୱ ପ୍ରମାଣିତ କରିବାରେ ବିଫଳ ହେବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଏନ୍ଆରସି ସ୍ପଷ୍ଟ କରିଛି। କଟକ ଏସ୍ସିବି ମେଡିକାଲରେ ଦିନକୁ ଦିନ ବୃଦ୍ଧି ପାଉଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏସ୍ସିବିର ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ଗତ ସପ୍ତାହେ ମଧ୍ୟରେ 70 ପାଖାପାଖି ପହଞ୍ଚିଲାଣି। ଏସ୍ସିବିରେ ଚଳିତ ବର୍ଷ ମୋଟ 3441ଟି ରକ୍ତ ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ 453ଟି ନମୁନା ପଜିଟିଭ୍ ଆସିଛି। 207 ଜଣ ଡେଙ୍ଗୁ ରୋଗୀ କେବଳ କଟକ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଚଳିତ ବର୍ଷ ଏସ୍ସିବିରେ 2 ଜଣ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଡେଙ୍ଗୁ ରୋଗ ଅଧିକ ବ୍ୟାପିବାର ଆଶଙ୍କା ଥିବାରୁ ଏଥିପାଇଁ ଲୋକଙ୍କୁ ଅଧିକ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଆମର 3441 ସାମ୍ପୁଲ ଟେଷ୍ଟ ହେଇଛି ଜାନୁଆରୀରୁ ଆଜି ପର୍ଯ୍ୟନ୍ତ। ତା ଭିତରୁ 453 ଜଣ ପଜିଟିଭ୍ ଆସିଛି। ହେଲା, ୱାର୍ଡ଼ରେ ବର୍ତ୍ତମାନ ସୁଦ୍ଧା 421 ଜଣ ଆଡ଼ମିସନ୍ ହେଇଛନ୍ତି। ଆମ ୱାର୍ଡ଼ ଖୋଲିଲା ଆପଣଙ୍କର ମେ 26ରୁ, ମେ 26 ଆଜି ପର୍ଯ୍ୟନ୍ତ 421 ଜଣ ଆଡ଼ମିସନ୍ ହେଇଛନ୍ତି। ଗୋଟେ ଜିନିଷ ହେଉଛି ମଶା ନ ବଢ଼ିବେ। ମଶା କେମିତି ବଢ଼ିବେନି? ଯେଉଁ ଜାଗାରେ ପାଣି ଜମିଛି ପାଣିଟାକୁ ଜଷ୍ଟ ଲେଉଟେଇ ଦେବା। ଘର ଭିତରେ 7 ଦିନ ପାଣି କେଉଁଠି ବି ଜମିବନି। କୁଲର ହଉ, ଫ୍ରିଜ୍ ହଉ, ପାଣି ଟାଙ୍କି ହଉ, ଡିସ୍ପୋଜେବଲ୍ ଗ୍ଲାସ୍ ହଉ, ଆପଣ ଯେଉଁଠି ବି ହଉ, ସପ୍ତାହରେ ଗୋଟେ ଦିନ ବାସି ଡ୍ରାଇ ଡେ ବୋଲି ପାଳନ କରିବା, ସେଇଦିନ ଯେଉଁଠି ପାଣି ଜମିଥିବ ଲେଉଟେଇ ଦେବେ।
ସମୟ ବୁଲେଟିନରେ ଏକ ବ୍ରେକ୍ର ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ବଢ଼ିବ ବର୍ଷା। 3 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷ କରି ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। ଓଡ଼ିଶା ଉପକୂଳରେ ରହିଥିବା ଘୂର୍ଣ୍ଣିବଳୟ 48 ଘଣ୍ଟା ସୁଦ୍ଧା ଲଘୁଚାପର ରୂପ ନେବ, ଯାହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧାରେ ବର୍ଷା ହେବ। 13 ତାରିଖ ଦିନ ଦକ୍ଷିଣ ଉପକୂଳ ଓ ତାର ଆଖପାଖ ସ୍ଥାନରେ ଅଧିକ ବର୍ଷା ରହିବ। ସେହିପରି 14 ତାରିଖରେ ଉତ୍ତର ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଏବଂ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆଜି ଅନ୍ତରାଷ୍ଟ୍ରୀୟ ଯୁବ ଦିବସ। ମିଳିତ ଜାତିସଂଘର ନିଷ୍ପତ୍ତି ଅନୁସାରେ 1985 ମସିହାକୁ ଅନ୍ତରାଷ୍ଟ୍ରୀୟ ଯୁବ ବର୍ଷ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ 2000 ମସିହାରୁ ପ୍ରତିବର୍ଷ ଅଗଷ୍ଟ 12 ତାରିଖରେ ପାଳିତ ହେଉଛି ଅନ୍ତରାଷ୍ଟ୍ରୀୟ ଯୁବ ଦିବସ। ଏଥର ଯୁବ ଦିବସର ଥିମ୍ ରଖାଯାଇଛି ସେଫ୍ ସ୍ପେସେସ୍ ଫର୍ ୟୁଥ୍ ବା ଯୁବବର୍ଗଙ୍କ ପାଇଁ ନିରାପଦ ସ୍ଥାନ। ଯୁବବର୍ଗଙ୍କୁ ଏମିତି ସୁରକ୍ଷିତ ସ୍ଥାନ ଆବଶ୍ୟକ ଯେଉଁଠାରେ ସେମାନେ ଏକଜୁଟ ହୋଇପାରିବେ, ସେମାନଙ୍କର ବିବିଧ ଆବଶ୍ୟକତା ଏବଂ ଆଗ୍ରହକୁ ନେଇ କାର୍ଯ୍ୟ କରିପାରିବେ, ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଭାଗ ନେଇପାରିବେ ଏବଂ ମୁକ୍ତ ଭାବେ ସେମାନଙ୍କର ବିଚାର ବ୍ୟକ୍ତ କରିପାରିବେ। ଏବେ ବିଶ୍ୱରେ 10ରୁ 24 ବର୍ଷ ବୟସ ମଧ୍ୟରେ ଜନସଂଖ୍ୟା ହେଉଛି ପ୍ରାୟ 1.8 ବିଲିୟନ। ଏହା ବିଶ୍ୱ ଇତିହାସରେ ଏଯାଏ ସବୁଠାରୁ ଅଧିକ ଯୁବବର୍ଗଙ୍କ ସଂଖ୍ୟା ବୋଲି କୁହାଯାଉଛି। ରାଜଧାନୀର ଖଣ୍ଡଗିରି ତପୋବନ ଅଞ୍ଚଳରେ ଥିବା ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍କୁଲ ଚାଲିଥିବା ବେଳେ ହଠାତ୍ ଭୁଶୁଡ଼ିଥିଲା ଏକ ବିମ୍ ଏବଂ ଛାତରୁ ଖସିଥିଲା କଂକ୍ରିଟ ଖଣ୍ଡ। ତେବେ ସୌଭାଗ୍ୟବଶତଃ ଏହା କାହାରି ଉପରେ ପଡ଼ିନଥିଲା।
ଅସୁରକ୍ଷିତ ସ୍କୁଲ, ଭୁଶୁଡ଼ିଲା ଛାତ ବିମ୍, ଖସିଲା କଂକ୍ରିଟ ଖଣ୍ଡ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଖଣ୍ଡଗିରି ତପୋବନରେ ଥିବା ସତ୍ୟସାଇ ସେବା ସଂଘ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଶନିବାର ସକାଳୁଆ ସ୍କୁଲ ଥିବାରୁ ପ୍ରାର୍ଥନା ପରେ ଛାତ୍ରଛାତ୍ରୀ କ୍ଲାସରୁମ୍ ଭିତରକୁ ଯାଉଥିଲେ। ଠିକ୍ ଏହି ସମୟରେ ଘଟିଥିଲା ଦୁର୍ଘଟଣା। ଛାତରୁ ଖସିଥିଲା କଂକ୍ରିଟ ଖଣ୍ଡ।
ହେଲେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ରଛାତ୍ରୀ। ଘଟଣାକୁ ନେଇ ସ୍କୁଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସିଆରସିସି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଟାଇ ସ୍ଥାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି।
ଆମେ ଯେତେବେଳେ ପ୍ରାର୍ଥନା ସାରିକି ଆସିଲୁ, ଆମେ ଗଲୁ, ବସିଛୁ କ୍ଲାସ୍ରେ, ପୁରା ଦୁବଦାବ ହେଇକି ପଡ଼ିଲୁ। ଆମେ ପୁରା ଡରିଗଲୁ। ଦିଦି ପୁରା କହିଲେ ବାହାରକୁ ଯାଅ ହରି। ବାହାରକୁ ଗଲା ପୁରା ଡୁବଦାବ ହେଇକି ପଡ଼ିଲେ। ତାପରେ ଗାର୍ଡ଼ିଆନ୍ ମାନେ କହିଲେ ଚାଲ ସେପାଟକୁ ଯିବା ହାରି। ତାପରେ ଆମେ ଡରିକି ସେଇଠି ବସି ପଡ଼ିଲୁ।
ମୁଁ ଆଜି ଏ ସ୍କୁଲକୁ ଆସି ଜଏନ୍ କରିଛି ପ୍ରଧାନ ଶିକ୍ଷୟିତ୍ରୀ ରୂପେ। ଥିଲି 2005ରୁ 2017 ଜୁନ୍ ପର୍ଯ୍ୟନ୍ତ ଏଇ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ ଥିଲି। 2017ରେ ମୋର ଟ୍ରାନ୍ସଫର୍ ହେଇଯାଇଥିଲା ଅଲଗା ସ୍କୁଲକୁ। କିନ୍ତୁ ଆଜି ହଠାତ୍ ଏଠାର ପରିସ୍ଥିତି ଯେହେତୁ ଦୁଇ ଜଣ ଟିଚରରେ ଠିକ୍ ଭାବରେ ସୁରୁଖୁରୁରେ କାର୍ଯ୍ୟ କରାଯାଇପାରିଲା ନାହିଁ, ତେଣୁକରି ଆମ ପ୍ରଶାସନ ମୋତେ ହଠାତ୍ କହିଲେ, ନାଇଁ ଆପଣ ଯାଆନ୍ତୁ, ଆପଣଙ୍କ ସେଇଠିକି ଅର୍ଡ଼ର ଆମେ କରୁଛୁ।
ତପୋବନରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ମଲ୍ଲିକଙ୍କୁ ଅନାଥ ଆଶ୍ରମ କରିବା ଲାଗି 3 ଏକର ସରକାରୀ ଜମି ଲିଜ୍ ସୂତ୍ରରେ ମିଳିଥିଲା। 1978 ମସିହାରୁ ଏଠାରେ ଚାଲୁଥିଲା ଅନାଥ ଆଶ୍ରମ। ତେବେ 1992ରେ ଏଠାରେ ଆରମ୍ଭ ହୋଇଥିଲା ପ୍ରାଥମିକ ବିଦ୍ୟାଳୟ। ତେବେ 2017ରେ ଜମିରେ ଘରୋଇ English medium school Mothers Public ସ୍କୁଲର ନୂଆ କୋଠା ତିଆରି ହୋଇଛି। ହେଲେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପ୍ରାଥମିକ ବିଦ୍ୟାଳୟ। ନୂଆ କୋଠା ପାଇଁ ଅନେକ ଥର ଚିଠି ଲେଖାଯାଇଛି, କିନ୍ତୁ ଜମିର ଆଇନଗତ ବିବାଦ ରହିଥିବାରୁ ନୂଆ ଘର ତିଆରି ହୋଇପାରୁନି। ତେବେ ସ୍କୁଲ ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମଦର୍ସ ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ପାଠପଢ଼ାକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ।
ଦେଖନ୍ତୁ, ଏ ଜାଗାଟା ତ ମୁଁ କହିଲି ଆରମ୍ଭରୁ, ଏଟା ତ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନୁହେଁ ବୋଲି ଗଭର୍ଣ୍ଣମେଣ୍ଟ ଘର ତିଆରି କରିବାକୁ ମନା କରିଛନ୍ତି। ତେଣୁ ପ୍ରାଇଭେଟ୍ ସ୍କୁଲ ଯେତେବେଳେ ହେଲା, ଆମେ ଅଫିସକି ଜଣେଇଛୁ। ଆମେ ରିଜଲ୍ୟୁସନ୍ କରିକିରି ବି ପ୍ରାଇଭେଟ୍ ସ୍କୁଲ ଆମ ସିଆର୍ସିସିଙ୍କ ଥ୍ରୋରେ ଆମେ ବି ରିଜଲ୍ୟୁସନ୍ କପି ନେଇକି ବି ଦେଇଛୁ, ଏଇଟା ପ୍ରାଇଭେଟ୍ ସ୍କୁଲ ଗୋଟେ ହେଉଛି ବୋଲି।
ଆମେ ତାଙ୍କୁ କହିଛୁ, ଆଇଦର ଗଭର୍ଣ୍ଣମେଣ୍ଟ ତାଙ୍କୁ କହିଛି ମର୍ଜର କରିଦେବେ ଆଉ ଗୋଟେ ସ୍କୁଲକୁ, ନହେଲେ ଯଦି ଗଭର୍ଣ୍ଣମେଣ୍ଟ ଟିକେ ଡେରି କରିବ କି କ'ଣ କରିବ, ଆମେ ତାଙ୍କ ପାଇଁ ଗୋଟେ ବ୍ରାଣ୍ଡ ନ୍ୟୁ କିମ୍ବା ନୂଆ ସ୍କୁଲ ବନେଇକି ଦେବୁ ବୋଲିକି ଏଇଟା ବି ଆମେ ତାଙ୍କୁ କହିସାରିଛୁ। ସେମାନେ ବହୁତ ଭଲସେ ଜାଣିଛନ୍ତି କି ସେମାନେ ରାଜି ବି ଅଛନ୍ତି।
ଛାତ ଭୁଶୁଡ଼ି ଗଲା ପରେ ଦିଦି କହୁଛନ୍ତି ଯେ ଆମେ ସମସ୍ତେ ଜଣେଇଥିଲୁ ଯେ ଆମ ସ୍କୁଲ କେମିତି କରାଯିବ। ଦିଦି କହିଲେ ଆମେ ଜଣେଇଛୁ, ସୋମବାର ଦିନ ସେ ସ୍କୁଲ ଷ୍ଟାର୍ଟ ନୂଆ ତିଆରି କରିବା ପାଇଁ। କିନ୍ତୁ ସୋମବାର ପରଠୁ ଆମ ପିଲା ପଢ଼ିବେ କେଉଁଠି?
ଏବେ ପ୍ରଶ୍ନ ଉଠୁଛି, ଏହି ଲିଜ୍ ଜମି ହୋଇଥିବା ବେଳେ ଏଠି ଘରୋଇ ଇଂଲିଶ ମିଡିୟମ ସ୍କୁଲ ତିଆରି ହେଲା କେମିତି? ସେହିପରି ପ୍ରାଥମିକ ବିଦ୍ୟାଳୟର ନୂତନ ଘର ତିଆରି ନ ହେବା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ। ପଥରଖମ୍ବା ଗାଁ ଜଙ୍ଗଲର ଲଣ୍ଡାବୀର ପାହାଡ଼ ନିକଟରେ ହାତୀର ଚିକିତ୍ସା କରାଯାଉଥିଲା। କିଛିଦିନ ଧରି ଅସୁସ୍ଥ ଥିବା ଏ ହାତୀକୁ ଗତ ମାସ 29 ତାରିଖରେ ଟ୍ରାଙ୍କୁଲାଇଜ୍ କରାଯାଇ ଚିକିତ୍ସା କରାଯାଉଥିଲା। ହାତୀର ମୃତ୍ୟୁ ହୋଇଥିବା ଖବର ପାଇ ବନ ବିଭାଗ ଏବଂ ପଶୁ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଦେଖିଥିଲେ। ହାତୀର ଆନୁମାନିକ ବୟସ 40 ହେବ ବୋଲି ରେଞ୍ଜର ବିଭୁଦାନନ୍ଦ ମିଶ୍ର କହିଛନ୍ତି। ଯାଜପୁର କୋରେଇ ଥାନା ଅଞ୍ଚଳରେ ଜଣେ ଦଳିତ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କାମ ଦେବାକୁ କହି ପୀଡ଼ିତାଙ୍କୁ 3 ଜଣ ଯୁବକ କୋରେଇ ଥାନା ଚିଲିପଦା ଗାଁକୁ ନେଇଥିଲେ। ସେଠାରେ ଗଣଦୁଷ୍କର୍ମ କରିବା ପରେ ପାଟୁଳି ବାଇପାସରେ ପୀଡ଼ିତାଙ୍କୁ ଛାଡ଼ି ଦେଇଥିଲେ। ପୀଡ଼ିତାଙ୍କ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
କେବେ ବି ଏ ଘଟଣା ଘଟିନଥିଲା। ଗୋଟେ ଦଳିତ ସ୍ତ୍ରୀ ଲୋକ ପ୍ରତି ଏ ଯେଉଁ ଘଟଣା ସେ ଘଟେଇଛନ୍ତି ଯେଉଁମାନେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ସେମାନଙ୍କୁ ଉଚିତ ଦଣ୍ଡ ମିଳୁ।
36 ବର୍ଷର ଜଣେ ସ୍ତ୍ରୀ ଲୋକ ଯାଇକି ସେ ଗାଁ ପାଖରେ ପହଞ୍ଚିଛନ୍ତି ଏବଂ ତାକୁ କିଛି ପିଲା ନେଇ ହଇରାଣ କରୁଥିଲେ ଏବଂ ତାଙ୍କ ପଛରେ ପଡ଼ିଯାଇଥିଲେ, ଯେଉଁଥିରେ କି ସେ ତାଙ୍କ କବଳରୁ ଖସି ଆସି ସେ ଗାଁରେ ପହଞ୍ଚିଛନ୍ତି ବୋଲି ଖବର ପାଇଥିଲୁ। ଖବର ପାଇସାରିଲା ପରେ ଆମର ପୋଲିସ ଟିମ୍ ତାଙ୍କୁ ଉଦ୍ଧାର କରିଛି। ବର୍ତ୍ତମାନ ସେ ରେସ୍କ୍ୟୁ ହେଇକି ଥାନାକୁ ଆସିଛନ୍ତି। ଇନଭେଷ୍ଟିଗେସନ ଏ ବାବଦରେ ଜାରି।
ଖେଳ ଖବରକୁ ଆସିବା। ଲର୍ଡସ ଟେଷ୍ଟର ତୃତୀୟ ଦିନରେ ଇଂଲଣ୍ଡ ଦୃଢ଼ ସ୍ଥିତିରେ। ଭାରତର ପ୍ରଥମ ଇନିଂସ ସ୍କୋର 107 ରନ୍ ଜବାବରେ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 357 ରନ୍ କରିଛି। କ୍ରିସ୍ ଓକନ୍ସଙ୍କ ଅପରାଜିତ ଶତକ ବଳରେ ଦୃଢ଼ ସ୍ଥିତିରେ ଇଂଲିଶ ଦଳ। ସେହିପରି 93 ରନ୍ର ଉପଯୋଗୀ ପାଳି ଖେଳିଥିଲେ ଇଂଲଣ୍ଡର ୱିକେଟ୍ କିପର ବେୟାରଷ୍ଟୋ।
ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ ବିପାଶା ବସୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭୁବନେଶ୍ୱର ଆସିଥିଲେ। ବିପାଶା ସେ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ସୁଯୋଗ ମିଳିଲେ ଅଭିନୟ କରିବେ ବୋଲି କହିଛନ୍ତି। ମାଙ୍କୁ ସମ୍ମାନ ଦେବା ସହ ତାଙ୍କୁ ସମସ୍ତେ ଭଲ ପାଇବା ଉଚିତ ବୋଲି ମାତୃଭାଷା କାର୍ଯ୍ୟକ୍ରମରେ ଯୋଗ ଦେଇ କହିଛନ୍ତି ବିପାଶା। କାର୍ଯ୍ୟକ୍ରମରେ ମା ସହ ଝିଅଙ୍କ ରାମ୍ପ ଶୋ ବେଶ୍ ଆକର୍ଷଣୀୟ ହୋଇଥିଲା।
के साथ Miss Welcome bouquet for please have all the jury members on the stage. 1000 का एक कैश चेक है।
अवार्ड बहुत ही डिफरेंट है, बहुत ही इनोवेटिव कॉन्सेप्ट है और एक ब्यूटीफुल रिलेशनशिप के बारे में है, that is a mom and daughter. तो ये सबसे महत्वपूर्ण रिलेशनशिप है। हमारी शुरुआत होती है मम्मी के साथ, तो उस रिलेशनशिप के बारे में ये पैजेंट है। तो बहुत ही अच्छा लग रहा है आज यहाँ आके, to just appreciate all the mothers and daughters here today. देखिए, मैं बोल नहीं सकती हूँ, थोड़ा बहुत समझ जाती हूँ because बहुत सिमिलर है बंगाली से, पर अगर कोई अच्छी फिल्म मिलेगी तो I don't think language is a barrier as such, but yes definitely अभी तक कोई ऑफर आया नहीं है, आएगा तो सोचेंगे।
ଆକ୍ଚୁଆଲି କହିବାକୁ ଗଲେ ତ ବହୁତ କଷ୍ଟ କରିବାକୁ ପଡ଼ିଥିଲା, କାହିଁକି ନା ମୋର ଏକ୍ଜାମ୍ସ ବି ଥିଲା ଆଉ ଏ ପାଜେଣ୍ଟ ବି ଥିଲା। ତ ମୋତେ ଦୁଇଟାକୁ ଏକା ସହିତ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଥିଲା ଏବଂ ମାମାଙ୍କୁ ବି ଗ୍ରୁମ୍ କରିବାକୁ ପଡ଼ୁଥିଲା। ତ କଷ୍ଟ ଥିଲା, ବଟ୍ ସେଥିରେ ମୋର ଇଣ୍ଟରେଷ୍ଟ ବି ଥିଲା, ମୋର ଫ୍ୟାସିନେସନ୍ ବି ଥିଲା। ତ ଦୁଇ ଯାକ କମ୍ବାଇନ୍ ଯେତେବେଳେ କଲି, ତ ରେଜଲ୍ଟ ତ ଆପଣଙ୍କ ଆଗରେ ହିଁ ଅଛି।
ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ପ୍ରଦର୍ଶିତ ହୋଇଛି ସ୍ତ୍ରୀ ଚଳଚ୍ଚିତ୍ର। ଏହି କାର୍ଯ୍ୟକ୍ରମରେ ବହୁ ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର କଳାକାର ସାମିଲ ହୋଇଥିଲେ। ଏହି ଅବସରରେ ସ୍ତ୍ରୀ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅଭିନେତା ଶ୍ୟାମଳେନ୍ଦୁ, ସଙ୍ଗୀତକାର ପ୍ରଣବ ପଟ୍ଟନାୟକ ଏବଂ କ୍ଷୀରୋଦ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲ ଜୀବନ ସରିବା ପରେ ଅଲଗା ହୋଇଯାଇଥିଲେ ସମସ୍ତେ। କାହାର ଖବର ନଥିଲା କାହା ପାଖରେ। ତଥାପି ଦୀର୍ଘ 52 ବର୍ଷ ପରେ ପରସ୍ପର ସହ ଯୋଡ଼ି ହୋଇଛି ସମ୍ପର୍କ। ଜାଗି ଉଠିଛି ପୁରୁଣା ସ୍ମୃତିର ଝଲକ। ପାରଳାଖେମୁଣ୍ଡି ସ୍ଥିତ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟରେ 1956 ମାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ ଅବସରରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ।
କାହାର ବୟସ 80 ଟପିଲାଣି ତ କିଏ ବୟସର ସାୟାହ୍ନରେ, କିଏ ଗାଁରେ ରହିଯାଇଛନ୍ତି ତ କିଏ ଚାକିରି କରି ରହିଯାଇଛନ୍ତି ବାହାରେ। ହେଲେ 52 ବର୍ଷ ପରେ ପରସ୍ପରକୁ ଚିହ୍ନି ପାରିଛନ୍ତି ସେମାନେ, ସାଉଁଟିଛନ୍ତି ପୁରୁଣା ସ୍ମୃତି। କାହାର ଆଖି ସଜଳ ତ କିଏ ଖୁସିରେ ଗଦଗଦ। କିଛି ପୁରାତନ ଛାତ୍ରଙ୍କ ଉଦ୍ୟମ ଯୋଗୁଁ ଦୀର୍ଘ 52 ବର୍ଷ ପରେ ଏକାଠି ହୋଇଥିଲେ ପାରଳାଖେମୁଣ୍ଡିସ୍ଥିତ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟରୁ ପାସ୍ କରିଥିବା 1956 ମାଟ୍ରିକ ବ୍ୟାଚ୍ର ଛାତ୍ର। ଅତୀତରେ ଯୋଗାଯୋଗର ମାଧ୍ୟମ ସୁଯୋଗ ନଥିବାରୁ କେହି କାହାର ଖବର ପାଉନଥିଲେ। ହେଲେ ଶେଷରେ ଅକ୍ଳାନ୍ତ ଉଦ୍ୟମ ପରେ ଏକାଠି ହୋଇଛନ୍ତି ପୁରାତନ ଛାତ୍ର। କ୍ଲାସରୁମ୍ ଭିତରେ ବସି ସାଉଁଟିଥିଲେ ପୁରୁଣା ସ୍ମୃତି। ପୁରୁଣା ଫଟୋ ଦେଖି ହୋଇଥିଲେ ଭାବବିହ୍ୱଳ। ଆଉ ପିଲାଙ୍କ ସହ ହସ ଖୁସି ହେବା ସହ କରିଥିଲେ ବୃକ୍ଷରୋପଣ।
ବନ୍ଧୁ ପ୍ରେମ ହେଉଛି ଅମର ପ୍ରେମ। ମିଷ୍ଟର ନବୀନ ଗନ୍ତାୟତ ଆଉ ଡକ୍ଟର ଗୌରାଙ୍ଗ ଚୌଧୁରୀ, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମରେ 62 ଇୟର୍ସ ପରେ ଆମେ ସବୁ ବନ୍ଧୁ ମିଶିଛୁ ଏଠି।
ଆମେ ତ କଲେଜ ପାରଳାଖେମୁଣ୍ଡି ଛାଡ଼ିଲୁ 1960, ଚାକିରି ପାଇଲାଠୁ ଚାକିରି ଛାଡ଼ିଲୁଣୁ। ସେ ଦିନଠୁ ଆମେ ପାରଳାଖେମୁଣ୍ଡି ଆସିକି ବୁଲି ପଳେଇ ଯାଉ, କିନ୍ତୁ ଏ ଯେଉଁ କେତେକ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ବନ୍ଧୁ ମିଳନ ଗୁଡ଼ାକ ଆମର କେବେ ଯୋଗଦାନ କରୁ।
1956 ମସିହାରେ ପାସ୍ କରିଥିବା ଛାତ୍ରଙ୍କ ମଧ୍ୟରୁ ଅନେକ ଇହ ଦୁନିଆରେ ନାହାନ୍ତି। ତେବେ ଦୀର୍ଘ 8 ମାସର ଉଦ୍ୟମ ପରେ ଯୋଡ଼ି ହୋଇଥିଲା ସମ୍ପର୍କ। ମୋ ସ୍କୁଲ କାର୍ଯ୍ୟକ୍ରମ ଜରିଆରେ ଏପରି କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ମୋର କିଏ ସାଙ୍ଗ ଅଛନ୍ତି ବମ୍ବେରେ ଜଣେ ଦିଲ୍ଲୀରେ ଅଛନ୍ତି, ଭୁବନେଶ୍ୱରରେ 2 ଜଣ ଅଛନ୍ତି, ଜୟପୁରରେ ଜଣେ ଅଛନ୍ତି। ସେମାନଙ୍କ ନମ୍ବର କଲେକ୍ଟ କରିବା ଭାରି difficult. But somehow I have collected the name since the last, it took me about 6 months. I have collected and I am very much successful in my attempts.
ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମଟି ଚାଲିଛି, ସେଇ ମୋ ସ୍କୁଲ କାର୍ଯ୍ୟକ୍ରମ ମଧ୍ୟରେ ଗୋଟିଏ ପ୍ରୋଭିଜନ ରହିଛି ଯେ ବିଦ୍ୟାଳୟ ସହିତ ସମ୍ପର୍କିତ କିମ୍ବା ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟାଳୟର କେମିତି ଉନ୍ନତି, ଉତ୍ତରୋତ୍ତର ଉନ୍ନତି ହେଇପାରିବ। ବହୁତ ଖୁସି ଲାଗୁଛି ଯେ ଏତେ ବୟସ୍କ ବ୍ୟକ୍ତିମାନେ ଆସିକି ବିଦ୍ୟାଳୟରେ ପହଞ୍ଚନ୍ତି, ସେମାନେ ବି ଏତେ ଖୁସି ହେଇଯାଉଛନ୍ତି ଏବଂ ଏତେ ଭାବାବେଗ ଭିତରକୁ ଚାଲି ଯାଉଛନ୍ତି। ସେମାନେ କଥା କହିବା ବେଳକୁ ତାଙ୍କ ଭିତରୁ କେତେକ ସଙ୍ଗେ ସଙ୍ଗେ କାନ୍ଦି ପକାଉଛନ୍ତି।
ଦୀର୍ଘ ବର୍ଷର ସ୍ମୃତି ଉଜ୍ଜୀବିତ ହେବା ସହ ବନ୍ଧୁ ମିଳନ ଅବସରରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଘର କାନ୍ଥରେ ଉଠିଲାଣି ବଡ଼ ବଡ଼ ଗଛ, ଅନବରତ ପାଣି ସାଙ୍ଗକୁ ଛାତରୁ ଖସୁଛି ସିମେଣ୍ଟ ଅତଡ଼ା। ପ୍ରତିଟି ମୁହୂର୍ତ୍ତରେ ରହିଛି ଭୟର ବାତାବରଣ। ଆମେ କହୁଛୁ କଟକ ବାଦାମବାଡ଼ି ପାଲାମଣ୍ଡପ ସ୍ଥିତ ସେସୁ କଲୋନୀ ବାସିନ୍ଦାଙ୍କ କଥା, ଯେଉଁଠି ଅନେକ ବର୍ଷ ଧରି ଅସୁରକ୍ଷିତ ଭାବେ ରହୁଛନ୍ତି 150 ପରିବାର। ସମସ୍ୟା ସମ୍ପର୍କରେ ବାରମ୍ବାର ଦାବି କରାଗଲାଣି, ହେଲେ ସମସ୍ୟାର ହେଉନି ସମାଧାନ। ବାଧ୍ୟ ହୋଇ କ୍ୱାର୍ଟର ଛାଡ଼ି ପଳାଇଯିବାକୁ ନିଷ୍ପତ୍ତି ନେଲେଣି କର୍ମଚାରୀ।
ମନ ଭିତରେ ରହୁଛି ଅଘଟଣର ଭୟ। ଦିନରାତି ମନରେ ପଶୁଛି ଛନକା, କାଳେ ଭୁଶୁଡ଼ି ପଡ଼ିବ କି ଛାତ କିମ୍ବା କାନ୍ଥ। ପରିମଳ କଥା ନ କହିଲେ ଭଲ। ଏ ହେଉଛି 1973 ମସିହାରେ ପ୍ରତିଷ୍ଠା କରାଯାଇଥିବା କଟକ ବାଦାମବାଡ଼ି ପାଲାମଣ୍ଡପ ଅଞ୍ଚଳର ସେସୁ କଲୋନୀର ଦୃଶ୍ୟ। ସହରବାସୀଙ୍କ ବିଦ୍ୟୁତ୍ ସମସ୍ୟାକୁ ଦୂର କରିବା ପାଇଁ ଏହି କଲୋନୀ ପ୍ରତିଷ୍ଠା କରାଯାଇଥିଲା। ହେଲେ ବିଗତ 20 ବର୍ଷ ଭିତରେ ଏଠାରେ ଥିବା କ୍ୱାର୍ଟର୍ସର ରକ୍ଷଣାବେକ୍ଷଣ କରାଯାଇନି। କେଉଁଠି ଛାତରେ ବାଡ଼ ନାହିଁ ତ ଆଉ କେଉଁ କାନ୍ଥରେ ମୁଣ୍ଡ ଟେକିଲାଣି ବଡ଼ ବଡ଼ ବରଓସ୍ତ ଗଛ। ପ୍ରାୟ ସବୁ କ୍ୱାର୍ଟରର କାନ୍ଥ ଏବଂ ଛାତରୁ ଖସୁଛି ସିମେଣ୍ଟ ଅତଡ଼ା। ଏଭଳି ସ୍ଥିତିରେ ଏଠାରୁ ପଳାଇ ଯିବାକୁ ନିଷ୍ପତ୍ତି ନେଲେଣି କର୍ମଚାରୀ।
କଲୋନୀର କୌଣସି ଫ୍ୟାମିଲି ଏଠି ସୁରକ୍ଷିତ ନୁହନ୍ତି। ପରିମଳ ବ୍ୟବସ୍ଥା ଅତି ବିପର୍ଯ୍ୟସ୍ତ। ପ୍ରଶାସନ ସରକାରୀ ସ୍ତରକୁ ଏବଂ ମାନବିକ ଅଧିକାର ଆୟୋଗଠୁ ଧରି ଆମ ବିଭାଗୀୟ ଅଧିକାରୀ, ସିଇଓ, ସେସୁ, OERC ସମସ୍ତଙ୍କୁ ଆମେ ଜଣେଇଛୁ। ସମସ୍ତଙ୍କଠୁ କେବଳ ପାଇଛୁ ଗୋଟେ ମିଥ୍ୟା ପ୍ରତିଶ୍ରୁତି।
ଲାଷ୍ଟ ଟାଇମ୍ ଯେଉଁ ବର୍ଷା ହେଲା, ସେ ବର୍ଷାରେ ବାଧ୍ୟ ହେଇକି ଏଇ ତଳ ଯେତିକ ସେସୁ କଲୋନୀ ଭିତରେ ଯେତିକ ତଳ କ୍ୱାର୍ଟର ଅଛି, ସବୁ କ୍ୱାର୍ଟର ଗୁଡ଼ିକରେ ପାଣି ପଶିଲା। ମଇଳା ପାଣି ଘର ପଶିବାରୁ ତାକୁ ବାଧ୍ୟ ହେଇକି ଆମକୁ ସବୁ ଘରୁ ନିଜେ ବାହାର କରିବାକୁ ପଡ଼ିଲା। ପାଣି ଗୁଡ଼ା ସବୁ ହାତରେ ବାଲ୍ଟିରେ ବୋହିକି ସବୁ ବାହାର କରିବାକୁ ପଡ଼ିଲା। ତେଣୁ ବାଧ୍ୟ ହେଇକି ମୁଁ ଲାଷ୍ଟ ଏଇ 1 ତାରିଖ ଦିନ ଏଇ କ୍ୱାର୍ଟର ଛାଡ଼ିଲି।
ସେସୁ କର୍ମଚାରୀମାନେ କ୍ୱାର୍ଟର ଭଡ଼ା ବାବଦକୁ ଟଙ୍କା ଦେଉଥିବା ବେଳେ ସେମାନଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି ବୋଲି ଅଭିଯୋଗ ହୋଇଛି। କଲୋନୀରେ ଥିବା ତିନି ମହଲା ଘରର ଅବସ୍ଥା ଦେଖନ୍ତୁ, ଯେଉଁ କୋଠାର ଛାତରୁ ଅନବରତ ଗଳୁଛି ବର୍ଷା ଜଳ। ପରିସ୍ଥିତି ଏଭଳି ହେଲାଣି ଯେ ଘର ଭିତରେ ଦରିପାଲ ବାନ୍ଧିବାକୁ ବାଧ୍ୟ ହୋଇଛନ୍ତି ଏଠାରେ ରହୁଥିବା କର୍ମଚାରୀ। ଛାତରୁ ସିମେଣ୍ଟ ଅତଡ଼ା ଖସୁଥିବାରୁ ଭୟରେ ସିଲିଂ ପଙ୍ଖାକୁ ବି ଖୋଲି ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ୟା ସମ୍ପର୍କରେ ବାରମ୍ବାର ଦାବି କରାଗଲେ ବି ଏଥିପ୍ରତି କାହାର ନିଘା ନାହିଁ।
ବର୍ଷାର ସମ୍ମୁଖୀନ ହେଲୁ, ଏମିତି ପିଲା ଛୁଆଙ୍କୁ ଘରେ ରଖିକିରି ଚଳିବାକୁ ଅସୁବିଧା ହେଲା। ସେଥିପାଇଁ ପାଲ ଟାଣିବା ବାଧ୍ୟ ହେଲୁ। ଆଉ କ'ଣ କରିବୁ, କେଉଁଠି ତ ଯିବା ଭଳିଆ କମ୍ ଏବେ ନାହିଁ। ଆଉ ବାହାରେ ଚଳିଲା ବି ଯେତିକି ସାଲାରୀ ମିଳୁଛି, ବାହାରେ ଚଳିଲା ଭଳିଆ କଣ୍ଡିସନ୍ ବି ନାହିଁ। ବାଧ୍ୟ ହେଇକିରି ପଡ଼ି ରହିବା କଥା, ଆଉ କ'ଣ କରିବା।
କର୍ତ୍ତୃପକ୍ଷ ପ୍ରିପେୟାର ହେଉନାହାନ୍ତି। ତା ଏଗନେଷ୍ଟରେ ଯଦି ସେମାନେ ବିଚାର କରନ୍ତେ, ଗୋଟେ ବିଚାରକୁ ନେଉନାହାନ୍ତି। ଯଦି ବିଚାର କରନ୍ତେ, ଯେତିକି ଅର୍ଣ୍ଣିଂ ହେଉଛି ସେତିକି ତାଠୁ 50% ଇନଭେଷ୍ଟମେଣ୍ଟରେ ଏଇଟା ରିପେୟାର ମେଣ୍ଟେନାନ୍ସ ଭଲରେ ହେଇପାରିବ।
ଆମେ କେବଳ ଏ ସେସୁ କର୍ତ୍ତୃପକ୍ଷ ନୁହଁ, ସରକାରୀ ସ୍ତରରେ ଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରରୁ ଆରମ୍ଭ କରି ସମସ୍ତଙ୍କ ଦୁଆର ମୁହଁରେ ଆମେ ଯାଇ ପହଞ୍ଚୁଛୁ। ସମସ୍ତଙ୍କର ଆଶ୍ୱାସନା, ହଁ ନିଶ୍ଚିନ୍ତ କିଛି ଗୋଟେ କରାଯିବ, କିନ୍ତୁ କରିବାର କୌଣସି ପ୍ରକାର ଅଭିପ୍ରାୟ ଏପର୍ଯ୍ୟନ୍ତ ତାଙ୍କର ମନୋବୃତ୍ତି ଆମେ ଦେଖିବାକୁ ପାଉନୁ।
ପୁରା ସହରକୁ ଆଲୋକିତ କରୁଥିବା କର୍ମଚାରୀମାନେ ଏବେ ଅନ୍ଧାରରେ। କଲୋନୀକୁ ନା ଅନସେଫ୍ ଘୋଷଣା କରାଯାଉଛି ନା ହେଉଛି ମରାମତି। ପ୍ରଶ୍ନ ଉଠୁଛି, ଯଦି କୌଣସି ବଡ଼ ଧରଣର ଅଘଟଣ ଘଟେ ଏଥିପାଇଁ ଦାୟୀ ରହିବ କିଏ? କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।